କୋରାପୁଟ ଜିଲ୍ଲା ନାରାୟଣପାଟଣା ଅବକାରୀ ଅଧିକାରୀ ଅରୁଣ ଜେସ୍ଲିଙ୍କ ନେତୃତ୍ୱରେ ଏକ ଟିମ୍ ବନ୍ଧୁଗାଁ ଓ ନାରାୟଣପାଟଣା ବ୍ଲକର କିଛି ସ୍ଥାନରେ ଚଢ଼ାଉ କରିଥିଲେ। ହେଲେ ବନ୍ଧୁଗାଁ ବ୍ଲକର ଜାମୁଗୁଡ଼ା ଗ୍ରାମର ଏକ ଦେଶୀ ମଦ ରନ୍ଧାଭାଟି ଉପରେ ଅବକାରୀ ବିଭାଗ ଚଢ଼ାଉ କରି 1800 ଲିଟର ପୋଚ ନଷ୍ଟ କରିବା ସହ 50 ଲିଟର ଦେଶୀ ମଦ ଜବତ କରିଥିଲା। କିନ୍ତୁ ଅଣ୍ଟାମଡ଼ା ଓ ଗାଦୁଆଗୁଡ଼ା ଗ୍ରାମରୁ ତିନୋଟି ମଟରସାଇକେଲରେ 40 ଲିଟର ଲେଖା ସଲପ ମଦ ନେଇ ଯାଉଥିବା ତିନି ଜଣଙ୍କୁ ଗିରଫ କରିବା ସହ ମଟରସାଇକେଲ ସହ ଜବତ କରାଯାଇଥିବା କଥା ଶ୍ରୀଯୁକ୍ତ ଯୋଶୀ କହିଛନ୍ତି। ଆଜି ଯାଏଁ ନାରାୟଣପାଟଣା ଅବକାରୀ ବିଭାଗ ତରଫରୁ କେବଳ ପୋଚ ନଷ୍ଟ କରିବା ଛଡ଼ା କାହାକୁ ଗିରଫ କରିବାରେ ସଫଳ ହୋଇନଥିବା ବେଳେ ନିଜର ଚାକିରି ବଞ୍ଚାଇବାକୁ ଯାଇ ସଲପ ରସ ବିକି ପରିବାର ଚଳାଉଥିବା ଗରିବ ଗୁରୁବା ଉପରେ ଦାଉ ସାଜୁଛନ୍ତି। କଣ ପାଇଁ ମଦ ରନ୍ଧାଳିକୁ ଗିରଫ କରିବାରେ ଅବକାରୀ ବିଭାଗ ପଛଘୁଞ୍ଚା ଦେଉଛି, ତାର ଏକ ନିରପେକ୍ଷ ତଦନ୍ତ କରିବାକୁ ସାଧାରଣରେ ଦାବି ହେଉଛି। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ଭାଙ୍ଗରିଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।